ବହୁତ ମଜାମସ୍ତି ହେଉଥିଲା, ବହୁତ ଭଲ ବି ଲାଗୁଥିଲା। ଝିଅର ପୁଅର ସମସ୍ତେ ଫ୍ୟାମିଲି ଛିଡ଼ା ହେଇଥିଲା, ଆମେ ବି ଯାଇଥିଲୁ। ଭିଡ଼ିଓଟା କିନ୍ତୁ ବନି ପାରିଲାନି। ଛୋଟ ପିଲାଟା ଫୋନ୍ ଧରିଥିଲା ତ ସେ ଭିଡ଼ିଓ ବନେଇନି, ଖାଲି ଫଟୋ ସୁଟ୍ କରିଛି। ଆଉ ଦେଖନ୍ତୁ, ତାପରେ ଆମେ ଖିଆପିଆ କଲୁ। ମୋ ଝିଅ ଆଣିକି ମୋତେ ଖୁଆଉଛି ଏଠି ସ୍ନାକ୍ସ ଆଇଟମ୍। ବହୁତ ସୁନ୍ଦର ସବୁ କିଛି ହେଇଥିଲା, ଖାଇବା ବି ବହୁତ ଭଲ ହେଇଥିଲା। ତ ଦେଖନ୍ତୁ।
Wow.
ଆମେ ବି ବହୁତ ଫଟୋ ଉଠେଇଥିଲୁ, ବହୁତ ମଜାମସ୍ତି କରିଥିଲୁ ଆଉ ବହୁତ ଭଲ ବି ତାଙ୍କର ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ସୁନ୍ଦର ସା ଗୋଟେ ବହୁତ ସୁନ୍ଦର ରିଜର୍ଟ ଥିଲା, ବହୁତ ଭଲ ଲାଗିଲା ସେଠି। ଖାଇବା ସହିତ ମଧ୍ୟ ତାଙ୍କର ଫଙ୍କସନ୍ ସବୁ ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ରିଜର୍ଟଟା କେତେ ସୁନ୍ଦର ହେଇଛି।
Amazing!
ତାଙ୍କର ହଳଦୀ ପ୍ରୋଗ୍ରାମ୍ ସବୁ ସରିଲା। ତାପରେ ସମସ୍ତେ ଷ୍ଟାର୍ଟର ଆଇଟମ୍ ଯାହା ଯାହା ହେଇଥିଲା ସମସ୍ତେ ଖାଇଲେ। ଯେମିତି ସୁପ୍ ହେଇଥିଲା, ବହୁତ ପ୍ରକାର କରିଥିଲେ। ସୁପ୍ ବି ହେଇଥିଲା, ମାଞ୍ଚୁରିଆନ୍ ହେଇଥିଲା, ନୁଡ଼ଲ୍ସ, ରସଗୋଲା, ମାନେ ମିଠା ଆଇଟମ୍ଠୁ ନେଇକି ସବୁ କିଛି ହେଇଥିଲା। ବହୁତ ଭଲ ହେଇଥିଲା ଆଉ ବହୁତ ଗୁଡ଼ିଏ ଆଇଟମ୍ ହେଇଥିଲା। ତାପରେ ଏଠି ମୋ ଝିଅ, ବଡ଼ ଝିଅ ସାନ ଝିଅକୁ ଏଠି ଖୁଆଉଛି। ବହୁତ ଟେଷ୍ଟି, ସତରେ ବହୁତ ଭଲ ହେଇଥିଲା କିନ୍ତୁ। ଆଉ ନୁଡ଼ଲ୍ସଟା ସାଧା ବି ଥିଲା, ସେଥିପାଇଁ ମୋ ସାନ ଝିଅ ଖାଇପାରୁଛି। ଏଠି ତା ବାବା ଆଣିକି ମୋ ପାଇଁ ରଖିଦେଇଥିଲେ ଖାଇବା, ନୁଡ଼ଲ୍ସ ଆଣିକି ରଖିଥିଲେ। ଆଉ ମୁଁ କହିଲି ତମେ ବି ଟିକେ ଖାଅ ବୋଲି, ସେ ମନା କରୁଥିଲେ। ମୁଁ ତାଙ୍କୁ କହିଲି ଚାଲ ଆମେ ସାଙ୍ଗ ହେଇ ଖାଇବା, ତ ସେ ମୋତେ ଏଠି ଖୁଆଇ ଦେଉଛନ୍ତି।